ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଗରୁ ତ ମୁଁ ଆପଣମାନଙ୍କୁ ଫାଲ୍ଗୁନ ଚତୁର୍ଦ୍ଦଶୀ ଭିଡ଼ିଓ ଦେଖେଇଥିଲି ଅଖଣ୍ଡ ଜ୍ୟୋତି ମନ୍ଦିରରେ। ଆଜି ଚାଲନ୍ତୁ ଦେଖିବା ଚୈତ ମାସର ଚତୁର୍ଦ୍ଦଶୀ କିପରି ପାଳନ କରାଯାଉଛି। ଇଏ ହେଉଛି କୋପିନୀଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର। ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ମହିମା ଗାଦି ଦେଖାଯାଉଛି। ଦେଖନ୍ତୁ କେତେ ଭକ୍ତମାନେ ସବୁ ଆସି ଛିଡ଼ା ହେଇଗଲେଣି। କିପରି ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଝାଡ଼ ଜଳିବ, ଘୃତାଘୃତି ହେବ, ତା ସହିତ ଧୁନି ହେବ, ବତି ଲାଗିବ। ଏ ଦେଖନ୍ତୁ କେତେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଗଣ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ବାବା ଅଖଣ୍ଡ ଜ୍ୟୋତି ମନ୍ଦିରରେ ଧୁନି କରିବେ, ଝାଡ଼ କରିବେ, ତା ସହିତ ଖଞ୍ଜଣି କୀର୍ତ୍ତନ, ଶରଣ ଦର୍ଶନ ସବୁ ଆଜି ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଗୁରୁ ମହିମା ଅଲେଖ। ଦେଖନ୍ତୁ ବନ୍ଧୁମାନେ, କନ୍ଦର୍ପ ଦାସ ବାବା କେତେ ସୁନ୍ଦର ଭାବରେ ବତିରେ ଘୃତାହୃତି କରୁଥିବାର ଇଏ ଦୃଶ୍ୟ। ଆଜି ହେଉଛି ଚୈତ୍ର ଚତୁର୍ଦ୍ଦଶୀ, ମାନେ ଚୈତ ମାସର ଚତୁର୍ଦ୍ଦଶୀ ତିଥି। ଏସବୁ ଭକ୍ତମାନେ ଅଛନ୍ତି ଦୂର ଦୂରାନ୍ତରୁ, ଏଇସବୁ ବାହାରର ଭକ୍ତ ଘିଅ କରିବା ପାଇଁ, ମାନସିକର ଘିଅ ପୋଡ଼ିବା ପାଇଁ ଆସିଛନ୍ତି। ବନ୍ଧୁମାନେ, ଏଇ ଯେଉଁ ମହିଳା ଜଣଙ୍କ ରଘୁ ବାବାଙ୍କ ପାଖକୁ ଆସିଛନ୍ତି ତାଙ୍କ ପିଲାର ଭବିଷ୍ୟତ କାମନା କରିବା ପାଇଁ ଏବଂ ପିଲାଟିର ଭବିଷ୍ୟତ କିପରି ଉଜ୍ଜଳ ହେବ, ତା ପରିବାର କିପରି ଶାନ୍ତିରେ ରହିବେ, ବାବାଙ୍କ ପାଖକୁ ଆସିଛନ୍ତି। ଦେଖନ୍ତୁ କିପରି ଭାବରେ ରଘୁବାବା ତାର ନିରାକରଣ କରୁଛନ୍ତି, ଦେଖନ୍ତୁ।
ବିଭୂତି ନେଇଯା, ତୁ ଗୋଟେ କାଗଜରେ ତାକୁ ବିଭୂତି ନେଇଯା, ବିଭୂତି ଲଗେଇକି ପ୍ରଭୁ ତୁ ଅଲେଖ ମହିମା ଅଲେଖ ମହିମା କହିକିରି ପ୍ରଭୁଙ୍କୁ 21 ଦିନ ସବୁଦିନ ତ ତୋ ପିଲାର ପ୍ରାଣ ଥିବା ପର୍ଯ୍ୟନ୍ତ ଅଲେଖ ମହିମା ନାମରେ ତୁ ଶରଣାପନ୍ନ ହେବ। ତାପରେ ସେ କାଳ ଭଟି ହଟିଯିବ। ଆଉ ସ୍ତୁତି ଚିନ୍ତାମଣି ବହି ତୋ ପାଖରେ ନଥିବ, ପାଠ ଭଜନ ନଥିବ, ତେଣୁ କିଛି ନହେଲେ ମଧ୍ୟ ଖାଲି ଅଲେଖ ମହିମା ଅଲେଖ ମହିମା ଅଲେଖ ମହିମା ଅନୁବରତ ତୁ ଅଲେଖ ମହିମା ଅଲେଖ ମହିମା ନାମରେ ପ୍ରଭୁଙ୍କୁ ଧ୍ୟାନ କରିବୁ, ତୋର କାଳ ପଳେଇବ, ହଟି ତ ଯିବ। ଆଉ ସେ ଅଲେଖ ମହିମାଙ୍କ ପାଖରେ ତୁ ପୁଣି ପିଲାଙ୍କୁ ବାଲିଗଳା ଗଣ୍ଡି ଦେଇଦେବୁ, ଦାନ ଦୁର୍ଗତି ନାଶନ। ହଁ, ପିଲାଙ୍କୁ ତୁ ତ ଜାଣିବୁ ନାହିଁ, ଏଠି ଯିଏ ଭକ୍ତ ଥିବେ କି ନହେଲେ ତୋର ପୁଣି ତୋ ଦେହ ଆରୋଗ୍ୟ। କୋଉ ଗାଁ?
ଆଚ୍ଛା, ବାବା ଅଛନ୍ତି ଗାଁରେ, ପ୍ରଭାକର ବାବା ତାଙ୍କ।
ଆଚ୍ଛା, ଠିକ ଅଛି, ହେଲା ଶୁଣୁ, ବାଲିଗଳା ଗଣ୍ଡି ଦେଇଦେବୁ, ତୁ ଅଲେଖ ମହିମା ପ୍ରଭୁଙ୍କୁ ମୁଣ୍ଡିଆ ମାର, ତୋର ଭଲ ହେଇଯିବ, ଯା।
ବାବା ଟିକେ ଶୁଭ ପାଇଁକି ଟିକେ ଡାକିବେ ଟିକେ, ପୁଅ ଏ ବର୍ଷ ପଢୁଛି, ତାର ଫାଇନାଲ
ହଁ ହଁ, ତୋ କଥା ଆଗ କହୁଛି। ତା ନା କ'ଣ?
ସୁବ୍ରତ।
ସୁବ୍ରତର ସର୍ବମଙ୍ଗଳ, ସୁବ୍ରତର ସର୍ବମଙ୍ଗଳ, ପ୍ରଭୁ ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରଦାନ ପ୍ରଭୁ, ତାର ଫାଇନାଲ ପରୀକ୍ଷାରେ ପାସ୍ କରି ପ୍ରଭୁ। ଅଲେଖ ମହିମା ଅଲେଖ ମହିମା ଅଲେଖ ଯା ପ୍ରଭୁ।
କୌପୀନଧାରୀ ମହିମା ସମାଜର ରଘୁନାଥ ଦାସ ବାବା ମହିମା ସ୍ୱାମୀଙ୍କୁ କିପରି ଦଣ୍ଡବତ କରୁଛନ୍ତି ବା ପ୍ରଣାମ କରୁଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ରଘୁନାଥ ଦାସ ବାବା।
ବା ରଘୁ ବାବା, ଆଉ କିଛି ଭକ୍ତ ଆଉ କିଛି ବାବା, କିଛି ଭକ୍ତ ଆଉ କିଛି ବାବା, ସେମାନେ କିପରି ଭାବରେ ମହିମା ସ୍ୱାମୀଙ୍କୁ ଶରଣ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ଦେଖନ୍ତୁ।
ଅଲେଖ ମହିମା। ମହାଶୂନ୍ୟ। ଅରୂପାନନ୍ଦ ସ୍ୱାମୀ।
ଆଜ୍ଞା, କୋଉ ଚତୁର୍ଦ୍ଦଶୀ?
ଚୈତ୍ର ମାସ ଶିବ ଚତୁର୍ଦ୍ଦଶୀ ବଡ଼ କର୍ମ।
ଆଜ୍ଞା, ନୀତି ଆରମ୍ଭ ହେଇଗଲାଣି?
ନୀତି ସରିଲାଣି।
ସରିଗଲାଣି? ଆଚ୍ଛା, ହଁ, ସୂର୍ଯ୍ୟ ଅସ୍ତ। ହଁ, ମୁଁ କହିଲି ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, କେମିତି ହେଇଗଲା? ଇଏ ଯେ କ'ଣ ବାସନ, ଇଏ କୋଉଥିରେ ସବୁ ତିଆରି?
ଏସବୁ ରୂପାରେ ତିଆରି।
ରୂପା?
ରୂପା ଜିନିଷ।
ଏଇ ସବୁ ଗୁରା ନା ଏଇଟା ତ ଷ୍ଟିଲ୍ ଭଳିଆ ଲାଗୁଛି।
ଏଇଟା ଷ୍ଟିଲଟା, ଏଇଟା ଷ୍ଟିଲଟା।
ହଁ।
ଏଇଟା ସବୁ ରୂପା ସବୁ।
ବାକି ଏଇରେ ଇଏ ରୂପା?
ସମସ୍ତ ରୂପା ଯୋଉ ଜିନିଷ।
ଏଇଟା କ'ଣ ଆଜି ହବ, କୋଉଥିରେ ଲାଗିବ?
ଚତୁର୍ଦ୍ଦଶୀରେ ଲାଗିଥିଲା।
ଲାଗିଥିଲା। ଓହୋ, ଆମେ ଟିକେ ଦେଖିପାରିଲୁନୁ କେମିତି କ'ଣ।
ଟିକେ ଆଗରୁ ପହଞ୍ଚି ପାରିଲିନି, ସେଥିପାଇଁ ଦେଖିପାରିଲିନି ଆଉ।
ଗୋବିନ୍ଦଧାରୀ ମହିମା ସମାଜର ସଦା ବାବା ମହିମା ସ୍ୱାମୀଙ୍କୁ ପ୍ରାର୍ଥନା କରୁଥିବାର ଏ ଦୃଶ୍ୟ। କିପରି ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଛନ୍ତି, ଇଏ ହେଉଛନ୍ତି ସଦା ବାବା। ଗୁରୁ ମହିମା ଅଲେଖ। ବର୍ତ୍ତମାନ ଅଖଣ୍ଡ ଜ୍ୟୋତି ମନ୍ଦିରରେ ନୀତି କରୁଥିବା ବାବା କନ୍ଦର୍ପ ଦାସ ବାବା, ଏଇ ଦେଖନ୍ତୁ ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଇଏ ହେଲେ କନ୍ଦର୍ପ ଦାସ ବାବା। ବର୍ତ୍ତମାନ ତାଙ୍କ ଦାୟିତ୍ୱରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ନୀତି କରିବା ଦାୟିତ୍ୱରେ ସେ ଅଛନ୍ତି। ଏଟା ଶରଣ ସରିଲା ପରେ ଝାଡ଼ୁରେ କ'ଣ ପାଇଁ ଓଳାଯାଏ?
ଯୋଉଠି ଶରଣ ଥାଏ ସେଠି ଝାଡ଼ୁ ସଫା କରାଯାଏ ଆଉ।
ଏହାର କାରଣଟା କ'ଣ ନା ଏଟା କୁହାଯାଏନି?
ନାଇଁ, ସେଠି ଶରଣ କରାଯାଏ, ସେଠି ଆଉ କେହି ପାଦ ପକେଇବେନି।
ଆଚ୍ଛା, ଏମିତି। ବନ୍ଧୁମାନେ ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଇଏ ଲାଗିଥିବା ଜ୍ୟୋତି ବା ବତୀ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରରେ ଲାଗିଥିବା ଜ୍ୟୋତି। ପ୍ରସିଦ୍ଧ କୋପିନଧାରୀ ମହିମା ସମାଜର ରଘୁ ବାବା ଧୁନି ମନ୍ଦିରରେ ଘୃତାହୁତି କରୁଥିବାର ଇଏ ଦୃଶ୍ୟ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ରଘୁ ବାବା ଧୁନିରେ ଘୃତାହୁତି କରୁଛନ୍ତି। ଗୁରୁ ମହିମାଲେ।
ବନ୍ଧୁମାନେ, କନ୍ଦର୍ପ ଦାସ ବାବା ଧୁନି ମନ୍ଦିର ଭିତରେ ଘୃତାହୁତି କରୁଥିବାର ଇଏ ଦୃଶ୍ୟ। ଇଏ ଦେଖନ୍ତୁ, ଧୁନି ମନ୍ଦିର ଭିତରେ ଧୁନି କାଠ ଜଳୁଥିବାର ଇଏ ଦୃଶ୍ୟ।
ଦାଗୁନୀର ସର୍ବ ହାରି ବାରି ବୁଝାମଣା ହଉ ବ୍ରହ୍ମନା ଦେଲେ, ଗୁରୁଙ୍କ ଦୟା ହଉ, ବ୍ରହ୍ମ ମହାମହିମ ସର୍ବଶୁଭ ମଙ୍ଗଳ ବ୍ରହ୍ମ ମହାମହିମା ଦେଲେ, ମହାନିତ୍ୟବାସୀ ଗୁରୁ ବ୍ରହ୍ମ ମହିମା ଦେଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ କର ବ୍ରହ୍ମନା ଦେଲେ, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କର ବ୍ରହ୍ମନା ଦେଲେ, ଯେଟା ହାରି ବାରି କରି ସର୍ବ ବୁଝାମଣା ହଉ ବ୍ରହ୍ମନା ଦେଲେ।
ବନ୍ଧୁମାନେ, ଖଞ୍ଜଣି କୀର୍ତ୍ତନ ସରିଲା। ବର୍ତ୍ତମାନ ସମସ୍ତେ ବାବା ଏକତ୍ରିତ ହୋଇ ଗୋଟିଏ ସ୍ୱରରେ ମହିମା ସ୍ୱାମୀଙ୍କୁ କିପରି ଭାବରେ ଡାକିବେ, କିପରି ଦର୍ଶନ କରିବେ, ପ୍ରଣାମ କରିବେ, ଦେଖନ୍ତୁ।
ଶୂନ୍ୟ ପ୍ରଭୁଙ୍କ ଦୟା ହଉ। ସାବରମତୀ ହସ୍ପିଟାଲର ସର୍ବୋନ୍ନତି ହଉ। ବାବୁଲି ମୁନାର ସର୍ବମଙ୍ଗଳ ସୁଖ ପ୍ରିୟଙ୍କାର ସର୍ବମଙ୍ଗଳ କସ୍ତାର ସର୍ବମଙ୍ଗଳ ଚିତ୍ରମାର ସର୍ବମଙ୍ଗଳ ବାବୁ ରାଜଲକ୍ଷ୍ମୀ ମହିମା। ଧାମରେ ସର୍ବୋନ୍ନତି ହଉ। ପ୍ରତିଷ୍ଠା ହଉ। ପ୍ରଭୁଙ୍କ ଦୟା ହଉ।
ବନ୍ଧୁମାନେ, ଚୈତ୍ର ମାସ ଚତୁର୍ଦ୍ଦଶୀ ତିଥିରେ ବାବାମାନେ ମହିମା ସ୍ୱାମୀଙ୍କୁ କିପରି ଭାବରେ ଡାକନ୍ତି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।